ବାଙ୍ଗାଲୋର ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଜବ୍ ସର୍ଚ୍ଚ କରିଛନ୍ତି, ଜବ୍ ପାଇ ବି ଯାଇଛନ୍ତି, ପୁରା ଫ୍ରେସର୍ସ, ତାହେଲେ ଦେନ୍ ଆପଣଙ୍କ ଷ୍ଟାର୍ଟ ହେବ 10,000ରୁ 12,000, 12,000ରୁ 20,000 ଯାଏଁ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ବନେଇବାର କାରଣ ହେଉଛି, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଇନଫର୍ମେସନ୍ ଦେବି ଜବ୍ ରିଲେଟେଡ଼୍। ଯେହେତୁ ମୁଁ 3.5 ବର୍ଷ ହେଲାଣି ବାଙ୍ଗାଲୋରରେ ରହି ଆସିଲିଣି, ତ ଏଠାକାର ଜବ୍ ଉପରେ କି କେଉଁ ଲେବୁଲର ଜବ୍ ସବୁ, ଛୋଟରୁ ବଡ଼ ଲେବୁଲର ଜବ୍ ସବୁ, ତା ଉପରେ ମୋର ବହୁତ ବେଶୀ ନଲେଜ ହେଇସାରିଲାଣି। ବହୁତ ବେଶୀ ନହେଲେ ବି କିଛି କିଛି ନଲେଜ ହେଇସାରିଲାଣି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫାର୍ଷ୍ଟ ତ ମୁଁ 10th pass, ତାପରେ +2 ପାସ୍, ଏଇ ଟାଇପ୍ର ମୁଁ ଆଜି ଦୁଇଟା ଟପିକ୍ ଷ୍ଟାର୍ଟ କରିବି। ଯଦି ଏଇ ଭିଡ଼ିଓଟି ମୋର ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ଭାଇ ଭଉଣୀ ସମସ୍ତଙ୍କୁ ଏଇ ଇନଫର୍ମେସନ୍ ସେୟାର କରନ୍ତୁ। ଆଉ ଯଦି ମୋ ଟପିକ୍ଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। So friends, Bangalore is the one of the metro city of India. ଏଠାରେ ବହୁତ ସାରା ଲୋକ ବସବାସ କରନ୍ତି। ଯେମିତିକି ଆମର କର୍ଣ୍ଣାଟକକୁ ଛାଡ଼ିଲେ ଏ ବାଙ୍ଗାଲୋର କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। ଯେହେତୁ ଆମେ କର୍ଣ୍ଣାଟକ ଷ୍ଟେଟ୍ ବାଙ୍ଗାଲୋରରେ ରହୁଛେ, ତ ଆମ ପାଖରେ ଏବେ ବାଙ୍ଗାଲୋରରେ ବହୁତ ସାରା ଅପରଚ୍ୟୁନିଟି ଥାଏ, ଜବ୍ ଅପରଚ୍ୟୁନିଟି ଥାଏ। କାରଣ ଏଠାରେ ବହୁତ ସାରା କମ୍ପାନୀ ଥାଏ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର କମ୍ପାନୀ ଥାଏ। ତ ଏଠାକୁ ସମସ୍ତେ ଜବ୍ ସର୍ଚ୍ଚ କରିବା ପାଇଁ ଆସନ୍ତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ। ପ୍ରାୟତଃ ପ୍ରତ୍ୟେକ ଷ୍ଟେଟ୍ର ଲୋକ ଏଠାରେ ରହନ୍ତି। ପୁରା ଅଲ୍ ଓଭର ଇଣ୍ଡିଆରେ ଯେତିକି ବି ଆମର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରୁ ଏଠାରେ ଲୋକ ଜବ୍ ପାଇଁ ଆସନ୍ତି, ଜବ୍ ସର୍ଚ୍ଚ କରିକି ଏଠାରେ ସେଟେଲ୍ ବି ହୁଅନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଏଇ ଟପିକ୍ରେ କହିବି ଯେ ଆପଣମାନେ କେମିତି ଓଡ଼ିଶାରୁ ଆସିବେ, ଓଡ଼ିଶାରୁ ଯଦି ଚାହୁଁଥିବେ ବାଙ୍ଗାଲୋର ଆସିବା ପାଇଁ କି ଜବ୍ ସର୍ଚ୍ଚ କରିବା ପାଇଁ, ତାହେଲେ କେମିତି କ'ଣ ଆସିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶାରୁ ବାଙ୍ଗାଲୋର ଜବ୍ କରିବା ପାଇଁ ଆସିବା ପାଇଁ, 10th କି +2 ପାସ୍ ଯେଉଁମାନେ, ତ ମୁଁ ତାଙ୍କୁ କହିବି, ଫାଷ୍ଟ ଆପଣଙ୍କ ପାଖରେ ଡକୁମେଣ୍ଟ ସବୁ ଥିବା ଦରକାର। ଫାଷ୍ଟ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ଆପଣଙ୍କ ପାଖରେ ଯାହା ବି ସବୁ ସାର୍ଟିଫିକେଟ୍ ଅଛି, 10th ପାସ୍ର ହଉ କି +2 ପାସ୍ ସାର୍ଟିଫିକେଟ୍ ଯାହା ବି ଅଛି, ତାକୁ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସିବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟସକୁ ଆପଣ ଠିକ୍ ଭାବରେ, ଭଲ ଭାବରେ ରଖିକି ଆପଣଙ୍କୁ ଆସିବା ପାଇଁ ହିଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓଡ଼ିଶାରୁ ଆସୁଛନ୍ତି ବାଙ୍ଗାଲୋରକୁ, ତାହେଲେ ଆପଣଙ୍କୁ ପୁରା ନୂଆ ହିଁ ଲାଗିବ। ମାନେ କିଛି ଏଠି ଜାଣି ହିଁ ନଥିବେ କି ଯେ କେଉଁଠି ରହିବେ, କ'ଣ କରିବେ। ଯଦି ବେଟର୍, ଯଦି ଆପଣଙ୍କ ପାଖରେ ଏଠି ବାଙ୍ଗାଲୋରରେ କେହି ବି ଫ୍ରେଣ୍ଡସ୍ ଅଛନ୍ତି କି ରିଲେଟିଭ୍ ଅଛନ୍ତି, ତାହେଲେ ଆପଣ ତାଙ୍କ ପାଖରେ ରହିପାରିବେ। ଯଦି କେହି ବି ନାହାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ବି ନୁହଁ। ପ୍ରତ୍ୟେକ ଏରିଆରେ, ବାଙ୍ଗାଲୋରରେ ଯେଉଁ ଏରିଆକୁ ବି ଯାଆନ୍ତୁ, ସେଠାରେ ପିଜି ଅଛି, ପେଇଂ ଗେଷ୍ଟ। ସେଠାରେ ଆପଣମାନେ ପ୍ରତ୍ୟେକ ମନ୍ଥରେ ପଇସା ଦେବେ। ଯେମିତିକି ଆମେ ଗୋଟେ ମେସ୍ରେ ରହୁ କି ହଷ୍ଟେଲରେ ରହୁ, ପଇସା ଦେଇକି ରହୁ ଓଡ଼ିଶାରେ, ସେଇ ଟାଇପ୍ର ଏଠାରେ ଖାଇବା ପାଇଁ ବି ଦେବେ, ତିନି ଟାଇମ୍ ଖାଇବା ପାଇଁ ଦେବେ। ଆଉ ଆପଣମାନେ ସେଇ ମାସରେ, ଯେଉଁ ମାସ ଆପଣ ରହିବେ, ସେଇ ମାସରେ ଆପଣ ପିଜିର ଆଡ଼ଭାନ୍ସ ଦେବେ। ଦେନ୍ କଣ୍ଟିନ୍ୟୁ ଯେଉଁ ମନ୍ଥରେ ଆପଣଙ୍କର ଚାଲିବ, ତାହେଲେ ମନ୍ଥ ଏଣ୍ଡରେ ଆପଣ ଯାଇକି ପଇସା ଦେବେ। ତ ୱାନ୍ ମନ୍ଥ ଆପଣ ଆରାମସେ କେଉଁଠି ନା କେଉଁଠି ଜବ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶାରୁ ଆସିବେ, ଟ୍ରେନ୍ରେ ଆସିବେ। ଏମିତି ଟ୍ରେନ୍ରେ ହିଁ ଆସିଲେ, ଆପଣ ଫାଷ୍ଟ ଆସୁଛନ୍ତି ତ ଟ୍ରେନ୍ରେ ହିଁ ଆସିବେ। ସୋ ତାପରେ ଆସିଲା ପରେ ଆପଣମାନେ ଯେଉଁଠି ବି ରହିବେ, ଆଇଦର ପିଜିରେ ରହିବେ କି ଫ୍ରେଣ୍ଡସ୍ ପାଖରେ ରହିବେ, ଆସିଲା ପରେ ଆପଣମାନେ ଜବ୍ ସର୍ଚ୍ଚ କରିବେ। ଆସିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ କିଛି ସଫ୍ଟୱେର୍ ୟୁଜ୍ କରିବେ, ଯେମିତିକି ଅନଲାଇନ୍ ଉପରେ ବେଶୀ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ବେଶୀ ଟ୍ରାଏ କରିବେ। ଯଦି ବାଙ୍ଗାଲୋର ଆସୁଛନ୍ତି, ତାହେଲେ ଡାଇରେକ୍ଟ କମ୍ପାନୀକୁ ଯାଇକି ବି ଆପଣ ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ଓଡ଼ିଶାରେ ଆପଣ ଏବେ ଅଛନ୍ତି, ତ ଓଡ଼ିଶାରୁ ବି ଆପଣ ଟ୍ରାଏ କରିପାରିବେ କି ମୁଁ କେମିତି ବାଙ୍ଗାଲୋର ପାଇଁକା ଜବ୍ ଆପ୍ଲାଏ କରିପାରିବି। ସୋ ସେଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଲିଙ୍କଡିନ୍, naukri.com, ଇଣ୍ଡିଡ୍, ଏମିତି ବହୁତ ସାରା ଅଛି। ତ ଆପଣମାନେ ସବୁଠୁ ଭଲ ମୁଁ କହିବି ଅନଲାଇନ୍ ଆପ୍ଲାଏ କରିବେ। ସୋ ଫାଷ୍ଟ ଆପଣମାନେ ଆପ୍ଲାଏ କରିବେ, ଫାଷ୍ଟ ଯେଉଁଟା ଅନଲାଇନ୍ ଯେଉଁ ୱେରେ ମୁଁ କହୁଛି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ, ତ ଆପଣ ଫାଷ୍ଟ ପ୍ରିଫର୍ କରିବେ ଲିଙ୍କଡିନ୍। ଲିଙ୍କଡିନ୍ରେ ସେମାନେ ସବୁବେଳେ ଆକ୍ଟିଭ୍ ରୁହନ୍ତି। ଏବେ ଲିଙ୍କଡିନ୍ ବହୁତ ହି ଭଲ ସବୁ ରେସ୍ପନ୍ସ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଫାଷ୍ଟ ପ୍ରିଫର୍ କରିବି ଲିଙ୍କଡିନ୍ରେ ସବୁ କମ୍ପାନୀ ସର୍ଚ୍ଚ କରିବେ ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍, ମାନେ ଆପଣ ଯେଉଁ ଭଳିଆ ପାଠ ପଢ଼ିଥିବେ, ଯେଉଁ ଯେତିକି ଯାଏଁ ପାଠ ପଢ଼ିଥିବେ, ସେ ରିଲେଟେଡ଼୍ ଆପଣ ଲିଙ୍କଡିନ୍ରେ ସର୍ଚ୍ଚ କରିପାରିବେ।
ସୋ ଫ୍ରେଣ୍ଡସ୍, ତାପରେ ଆପଣ ଆସିଲା ପରେ, ସପୋଜ୍ ଆପଣ ଆସିଗଲେ, ଆପଣ କେଉଁ ଫ୍ରେଣ୍ଡସ୍ ପାଖରେ କି ରିଲେଟିଭ୍ ପାଖରେ କି କେଉଁ ପିଜିରେ ଆପଣ ରହିଗଲେ, ଦେନ୍ ଆପଣ କ'ଣ କରିବେ? ଜବ୍ ସର୍ଚ୍ଚ କରିବେ ୱାନ୍ ମନ୍ଥ ଭିତରେ। କାରଣ ବାଙ୍ଗାଲୋରରେ ବହୁତ ସାରା କମ୍ପାନୀ ଅଛି, ତ ଆପଣମାନଙ୍କୁ କେଉଁଠି ନା କେଉଁଠି ୱାନ୍ ମନ୍ଥ ଭିତରେ ଆରାମରେ ଜବ୍ ମିଳିଯିବ। ତ ଆପଣ ଫାଷ୍ଟ ଜବ୍ ସର୍ଚ୍ଚ କରିବେ। ଜବ୍ ସର୍ଚ୍ଚ କରିବା ପାଇଁ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ବାଇକ୍ ନଥିବ କି ଆପଣ ଓଲା, ଉବେର ଏଠାରେ ୟୁଜ୍ ହୁଏ, ଏଠାରେ ଆପଣ ସେତେ ପଇସାରେ ଆପଣ ଯାଇ ବି ପାରିବେନି କି ଇଣ୍ଟରଭ୍ୟୁ ଗୋଟେ ଆଟେଣ୍ଡ କରିବା ପାଇଁ। ତ ଆପଣ ଫାଷ୍ଟ ପ୍ରିଫର୍ କରିବେ ବସ୍ରେ ଯିବା ପାଇଁ। ବସ୍ ନହେଲେ ତ ମେଟ୍ରୋରେ ସବୁଠୁ କମ୍ ରେଟ୍ରେ, ସବୁଠୁ ଶସ୍ତାରେ ଆପଣମାନଙ୍କୁ ପୁରା ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଥିବେ, ସେଇ ଜାଗାକୁ ଆରାମସେ ପହଞ୍ଚେଇ ଦେବ। ସୋ ଆପଣ ଫାଷ୍ଟ ପ୍ରିଫର୍ କରିବେ ବସ୍, ଦେନ୍ ମେଟ୍ରୋ। ଯେଉଁଟା ବି ଆପଣଙ୍କର ପାଖ ହେଉଛି, ଆପଣ ଯେଉଁ ଏରିଆରେ ରହୁଛନ୍ତି, ରୁମ୍ଠୁ ଯେଉଁଟା ବି ପାଖ ହେଉଛି, ଆପଣମାନେ ସେଇଟା ପ୍ରିଫର୍ କରିବେ। ସୋ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ଆପଣ ଇଣ୍ଟରଭ୍ୟୁ ପାଇଁ କେମିତି ରେଡ଼ି ହେବେ? ଆପଣ ଫାଷ୍ଟ ଦେବେ ରିଟେନ୍, ରିଟେନ୍ ରାଉଣ୍ଡ ପରେ HR round, HR round ପରେ ଟେକ୍ନିକାଲ ରାଉଣ୍ଡ, ଟେକ୍ନିକାଲ ରାଉଣ୍ଡ ପରେ ଆପଣ ଆସିବେ HR, ତାଙ୍କର ମ୍ୟାନେଜମେଣ୍ଟ ଯିଏ ଥିବ, ମ୍ୟାନେଜର ଯିଏ। ଦେନ୍ ଆପଣଙ୍କର ଲାଷ୍ଟକୁ ଆସିବ ଫାଇନାଲ ରାଉଣ୍ଡ। ଫାଇନାଲ ରାଉଣ୍ଡରେ ଆପଣଙ୍କୁ ଅଫର୍ ଲେଟର୍ ଦିଆଯିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ପ୍ରିପେୟାର କରିବେ ନିଜକୁ ଯେ ମୋର ଏଇ ଏଇ ସବୁ ରାଉଣ୍ଡ ହେବ। ତ ଏଇଟା ଡିପେଣ୍ଡ କରେ କେଉଁ ଅଫିସରେ କେଉଁ ଟାଇପ୍ର ଇଣ୍ଟରଭ୍ୟୁ ନେଉଛନ୍ତି, କେତେଟା ଫେଜ୍ରେ ନେଉଛନ୍ତି। ଯଦି ଆପଣ HR ନେଇକି ଯଦି ଆପଣମାନଙ୍କୁ ସିଲେକ୍ସନ୍ କରିଦେଲା କି ମ୍ୟାନେଜର ଆପଣଙ୍କୁ ସିଲେକ୍ସନ୍ କରିଦେଲା, ଦେନ୍ ଆପଣମାନଙ୍କ ପାଇଁ ବହୁତ ଭଲ। କିନ୍ତୁ ଆପଣ ଏତିକି ସବୁ ରାଉଣ୍ଡ ହେବ କହିକି ଆଗରୁ ପ୍ରିପାରେସନ୍ ହେଇଥିବେ। ସୋ ଫ୍ରେଣ୍ଡସ୍, ଆପଣ ଯଦି 10th pass କରିଥିବେ ଏବଂ +2 ପାସ୍ କରିଥିବେ, ତାହେଲେ ଆପଣଙ୍କ ରିଲେଟେଡ଼୍, ଜବ୍ ରିଲେଟେଡ଼୍, ଆପଣଙ୍କର କ୍ୱାଲିଫିକେସନ୍ ରିଲେଟେଡ଼୍ ଜବ୍ ଗୁଡ଼ାକ ହେଉଛି ଆପଣ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ, ଯେଉଁଟାକି ଆମ ନୂଆ ଜିନିଷ ସବୁ ତିଆରି ହେଉଛି, ଆଉ ଏକ୍ଜିକ୍ୟୁଟିଭ୍ ହେଇପାରିବେ। ମଲ୍ରେ ଆପଣ କାମ କରିପାରିବେ, ମଲ୍ରେ ଜଣେ ସେଲ୍ସମ୍ୟାନ୍ ହିସାବରେ କାମ କରିପାରିବେ ଆରାମସେ। ମେନ୍ ହେଉଛି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଡେଲିଭରି ବୟ। ଆପଣମାନେ କହୁଥିବେ ଡେଲିଭରି ବୟ ମାନେ ବହୁତ ଛୋଟ ଭାବନ୍ତି, କାରଣ କ୍ୱାଲିଫିକେସନ୍ ଅନୁସାରେ ବହୁତ ଛୋଟ ହିଁ ଭାବନ୍ତି। କିନ୍ତୁ କିଛି ବି ଛୋଟ କାମ ନୁହେଁ। ସେଠି ପ୍ରତ୍ୟେକ ୱିକ୍ରେ ପଇସା ଆସିବ। ଯେମିତିକି ଆମର ଜବ୍ର ମନ୍ଥ ଏଣ୍ଡରେ ପଇସା ଆସେ, କିନ୍ତୁ ଏଠିକାର କ'ଣ କେଉଁ ବି ମାନେ ମୁଁ ଦେଖିଛି, କିଛିଟା ମୋର ଫ୍ରେଣ୍ଡସ୍ ବି ଅଛନ୍ତି ଯେଉଁମାନେ କି ଡେଲିଭରି ବୟ ହିସାବରେ କାମ କରନ୍ତି, ତାଙ୍କୁ ୱିକଲି ପଇସା ଆସେ। ଯଦି ଆପଣମାନଙ୍କୁ ପଇସା ନିହାତି ଦରକାର ଥିବ, ତାହେଲେ ଆପଣମାନେ ୱିକଲି ପଇସା ସେଠାରୁ ଇନକମ୍ କରିପାରିବେ ଆରାମସେ। ଆଉ ରହିଲା ବାକି ଯେଉଁଟାକି ଆପଣମାନଙ୍କୁ ମୁଁ ଗାର୍ମେଣ୍ଟସ୍ କହୁଛି। ଗାର୍ମେଣ୍ଟସ୍ ହେଉଛି ଯେଉଁଟା କପଡ଼ା ସବୁ କାମ ରହୁଛି, କପଡ଼ା ରିଲେଟେଡ଼୍ କାମ ରହୁଛି, ସେଠାରେ ଆପଣ ଆରାମସେ କାମ କରିପାରିବେ। ଆଉ ଗୋଟେ ଜବ୍ ହେଉଛି ଫ୍ରଣ୍ଟ ଅଫିସରେ। ଫ୍ରଣ୍ଟ ଅଫିସରେ ବି ଆପଣ ଆରାମସେ ଆପଣଙ୍କର କାମ ଭଲସେ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ସେଠାରେ କାମ ଆରାମସେ ଆପଣମାନଙ୍କୁ ମିଳିଯିବ। ଦେନ୍ ଆପଣମାନେ ଟ୍ରାଏ କରିପାରିବେ ଓଲା ଏବଂ ଉବରରେ। ଅଫିସିଆଲି କାମ ତାଙ୍କର ଥାଏ କିଛି, ତ ଅଫିସିଆଲି କାମ ପାଇଁ ବି ଆପଣ ସେଠାରେ ଆପ୍ଲାଏ କରିପାରିବେ, ଟ୍ରାଏ କରିପାରିବେ। ଯେଉଁଟାକି ଆପଣମାନଙ୍କ ପାଖରେ ଭଲ ସ୍କିଲ୍ ଥିବ, ଭଲ ନଲେଜ୍ ଥିବ, ଭଲ ଇଣ୍ଟରଭ୍ୟୁ ଦେବା ପାଇଁ ବି ଆପଣଙ୍କ ପାଖରେ ସେତିକି ନଲେଜ୍ ଥିବ, ତ ଆପଣମାନେ ସେଠାରେ ବି ଟ୍ରାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ଜବ୍ ବି ଅଛି ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ, ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ ଉପରେ ବି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରିଥିବେ, ଯଦି ଚାହୁଁଛନ୍ତି, ଭଲ କମ୍ୟୁନିକେସନ୍ ସ୍କିଲ୍ ଥିବ କି ଭଲ ମାର୍କେଟିଂ, ଆପଣଙ୍କର ମାର୍କେଟିଂ ନଲେଜ ବେଶୀ ଥିବ, ତାହେଲେ ଆପଣମାନେ ଡିଜିଟାଲ ମାର୍କେଟିଂ ଆରାମସେ ଆପଣ ଜବ୍ କରିପାରିବେ। ସୋ ଯଦି ଆପଣମାନେ ବାଙ୍ଗାଲୋର ଆସୁଛନ୍ତି, ତାହେଲେ ଆପଣଙ୍କ ପାଖରେ କମ୍ୟୁନିକେସନ୍ ସ୍କିଲ୍ ବି ସେତିକି ଥିବା ଦରକାର। ଆପଣ ଟିକେ ସ୍ମାର୍ଟ ବି ହେଇଥିବା ଦରକାର। ଏମିତି ନୁହଁ ଯେ ଚୁପଚାପ ପଳେଇ ଆସିବି, କେଉଁଠି ବସିକି ମୁଁ କାମଟେ କରିଦେବି। ତାହେଲେ ଆପଣ ଯଦି ସେଇ ଟାଇପ୍ର, ଯଦି ସାଇ ନେଚର୍ ଟାଇପ୍ର କି ଆପଣ କମ୍ୟୁନିକେସନ୍ କରିପାରୁନାହାନ୍ତି କାହା ସହିତ। ଦେନ୍ ଲାଷ୍ଟକୁ ମୁଁ କହିବି, ଯଦି ଆପଣମାନେ ଏଇସବୁ ଯାହା ମୁଁ କହିଲି, ଯଦି ଆପଣଙ୍କ ପାଖରେ କିଛି ବି ଲାଗୁଛି କି ଆପଣମାନେ କରିପାରିବେନି, ନଲେଜ କମ୍ ଲାଗୁଛି, ତାହେଲେ ଆପଣ ଆରାମସେ ସିକ୍ୟୁରିଟି ଗାର୍ଡ଼ ବି ଜବ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ମାନେ ସାଲେରୀ ପ୍ୟାକେଜ୍ ଦେବ ସିକ୍ୟୁରିଟି ଗାର୍ଡ଼ର ବି। ତ ଆପଣଙ୍କର ଖାଇବା ବି ଦେବ, ସେ ଯିବା ଆସିବା ବି ଫ୍ରିରେ କରେଇଦେବ, ଖାଇବା ବି ଦେବ। ତ ଆପଣମାନେ ଏଇସବୁ ଜବ୍କୁ ପ୍ରିଫର୍ କରିବେ। ସୋ ଫ୍ରେଣ୍ଡସ୍, ଦେନ୍ ଆମେ ଡିସ୍କସନ୍ କରିବା ପ୍ୟାକେଜ୍ ଉପରେ, ସାଲେରୀ ପ୍ୟାକେଜ୍ କେତେରୁ କେତେ କ'ଣ ଥାଏ। ସୋ ଫ୍ରେଣ୍ଡସ୍, ଆପଣ ଟୋଟାଲି ଯଦି ଫ୍ରେସର୍ ଅଛନ୍ତି, ବାଙ୍ଗାଲୋର ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଜବ୍ ସର୍ଚ୍ଚ କରିଛନ୍ତି, ଜବ୍ ପାଇ ବି ଯାଇଛନ୍ତି, ପୁରା ଫ୍ରେସର୍ସ, ତାହେଲେ ଦେନ୍ ଆପଣଙ୍କ ଷ୍ଟାର୍ଟ ହେବ 10,000ରୁ 12,000, 12,000ରୁ 20,000 ଯାଏଁ ବି। ଏମିତି ବି ଜବ୍ ଅଛି ଯେଉଁଟା ଷ୍ଟାର୍ଟିଂ 15,000 ବି ହୁଏ, 20,000 ବି ହୁଏ। ସୋ ସେଇ ଟାଇପ୍ର ଆପଣ ଯଦି ଚାହୁଁଛନ୍ତି ଭଲ ପୋଜିସନରେ ରହିବା ପାଇଁ, ତ ସେଇଭଳିଆ ଇଣ୍ଟରଭ୍ୟୁ ବି ଭଲସେ ଦେଇକି ଆପଣମାନଙ୍କୁ ଭଲସେ ଇଣ୍ଟରଭ୍ୟୁ କ୍ରାକ୍ କରିବାର ଅଛି। ତ ତାହେଲେ ଯେ ଆପଣ ସେତିକି ସାଲେରୀ 10ରୁ 20 ହଜାର ଭିତରେ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ହେଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି କି ଯଦି ଓଡ଼ିଶାରେ ଆପଣମାନଙ୍କୁ ସେତିକି ସାଲେରୀ ମିଳିପାରୁଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବେଟର୍ ମୁଁ କହିବି। ଯଦି ଆପଣମାନେ ବାଙ୍ଗାଲୋର ପାଇଁ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏତିକି ଆମାଉଣ୍ଟର ଷ୍ଟାର୍ଟିଂ ସାଲେରୀ ରହିବ। ଦେନ୍ ଆପଣଙ୍କର ପରଫର୍ମାନ୍ସ ଉପରେ 6 ମନ୍ଥ ହଉ କି ୱାନ୍ ଇୟର୍ ପରେ ହଉ, ତାହେଲେ ଆପଣମାନଙ୍କର ଇନକ୍ରିମେଣ୍ଟ ବି ହେବ। ତାର 30% ହଉ, ମେନ୍ ସାଲେରୀର 30% ହଉ, 40% ହଉ, ଇନକ୍ରିମେଣ୍ଟ ଆପଣମାନଙ୍କୁ ହେଇଯିବ ଆରାମସେ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ 10th, +2 pass ଯେଉଁମାନେ, ତାଙ୍କ ରିଲେଟେଡ଼୍ ଜବ୍ ମୁଁ କହିଦେଲି, ଡିସ୍କସନ୍ କରିଦେଲି, କେମିତି କ'ଣ ଆସିବେ, ସ୍ୟାଲେରୀ କେମିତି କ'ଣ, କେଉଁ ଟାଇପ୍ର ସେମାନେ ଜବ୍ ଖୋଜିବେ, ସବୁକିଛି ମୁଁ ଡିସ୍କସନ୍ କରିଦେଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସରାଉଣ୍ଡିଂରେ ଯେତେ ବି ସବୁ ଅଛନ୍ତି, ଯେଉଁମାନେ ଖାଲିରେ ବୁଲୁଛନ୍ତି, ବେକାରରେ ଅଛନ୍ତି, ଜବ୍ ମିଳୁନି, ତାଙ୍କୁ ଏ ଭିଡ଼ିଓଟି ବହୁତ ହି ମାତ୍ରାରେ ସେୟାର କରନ୍ତୁ, ତାକି ତାଙ୍କୁ ବହୁତ ହି ସପୋର୍ଟ ଦେବ, ବହୁତ ହି ସେମାନେ ବହୁତ କିଛି ଜାଣିପାରିବେ ଏଇ ଭିଡ଼ିଓରୁ। ତ ଆଶା କରୁଛି ଆଜିର ଏଇ ଟପିକ୍ଟି ମୋର ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ମୁଁ ନୂଆ ନୂଆ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଫ୍ରେଣ୍ଡସ୍, ସେତିକି ଯାଏଁ ରହୁଛି, ନମସ୍କାର।